ଯାଜପୁର ଥାନା ଅଧୀନସ୍ଥ କାଳିମେଘା ଅଞ୍ଚଳରେ ଘଟିଥିବା ଚର୍ଚ୍ଚିତ ଗୁଳିକାଣ୍ଡରେ ନୂଆ ମୋଡ଼ ଆସିଛି। ଗତ ଏପ୍ରିଲ 6 ତାରିଖ ରାତିରେ ଯୁବକ ସୌମ୍ୟ ସାଗର ସାମଲଙ୍କୁ ଗୁଳି କରାଯାଇଥିବା ବେଳେ ପରେ ସେ କଟକର ଏସ୍ସିବି ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଘଟଣା ପରେ ଯାଜପୁର ଟାଉନ ଥାନା ପୋଲିସ ତତ୍କ୍ଷଣାତ୍ ତଦନ୍ତ ଆରମ୍ଭ କରି ଏକ ବିଶେଷ ଟିମ୍ ଗଠନ କରିଥିଲା। ସୂତ୍ର ଓ ପ୍ରମାଣ ସଂଗ୍ରହ କରିବା ସମୟରେ ପୋଲିସ ଗୁରୁତ୍ୱପୂର୍ଣ୍ଣ ସୂତ୍ର ପାଇଥିଲା, ଯାହା ଆଧାରରେ ମାମଲାର ଗୁପ୍ତ ରହସ୍ୟ ଧୀରେ ଧୀରେ ସାମ୍ନାକୁ ଆସିଥିଲା। ତଦନ୍ତ ଅନୁଯାୟୀ ଏହି ହତ୍ୟାକାଣ୍ଡ ପୂର୍ବ ଯୋଜନାମୂଳକ ଥିଲା। ମୃତକଙ୍କ ପରିବାର ପକ୍ଷରୁ ଆରମ୍ଭରୁ ସନ୍ଦେହ ପ୍ରକାଶ କରାଯାଇଥିବା ବେଳେ ପୋଲିସ ତଦନ୍ତରେ ଏହାର ସତ୍ୟତା ପ୍ରମାଣିତ ହୋଇଛି। ଘଟଣାରେ ମୃତକଙ୍କ ସ୍ତ୍ରୀ ସହିତ ଆଉ ଜଣେ ମହିଳା ଏବଂ କିଛି ଯୁବକଙ୍କ ସମ୍ପୃକ୍ତି ଥିବା ତଥ୍ୟ ସ୍ପଷ୍ଟ ହୋଇଛି। ପୋଲିସ କାର୍ଯ୍ୟାନୁଷ୍ଠାନରେ ଦୁଇ ମହିଳାଙ୍କ ସହିତ ଚାରିଜଣ ଯୁବକଙ୍କୁ ଗିରଫ କରାଯାଇଥିବା ସହିତ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ସମସ୍ତ ତଥ୍ୟ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ପିଙ୍କ ପକ୍ଷରୁ ପ୍ରକାଶ କରାଯାଇଛି।
ଘର ଅଛି ଗରିଆପୁର ଟାଉନ PS। Suraj Singh और अंकित ठाकुर, ତାଙ୍କର ଘର ଅଛି ସୁନ୍ଦରଗଡ଼ ଜିଲ୍ଲା। ଆମେ जो ଆମର ଇଏ ପୁରା ଇନଭେଷ୍ଟିଗେସନ ଅନୁସାରେ ଆମେ ତାପସ କୁମାର ଖିଲାର, ସୁରଜ ସିଂ और अंकित ଠାକୁରକୁ ଆମେ ରାଉରକେଲାରୁ ଧରିଛୁ। ଆମର ଏକ ପୁରା ଟିମ୍ ସେଠାରେ ଉପସ୍ଥିତ ଥିଲା। ମୁଁ ପ୍ରଥମେ ତ ରାଉରକେଲା ଏସ୍ପି ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ତାଙ୍କ 100% ଆସିଷ୍ଟାନ୍ସ ଥିଲା ଆମକୁ ପୁରା ଟାଇମ୍। ସେଠାରେ ଆମେ जो ଆର୍ମ ସପ୍ଲାୟର ମେନ୍ ଆକ୍ୟୁଜ୍ଡକୁ ବି ଧରି ପାରୁଥିଲୁ। और ଆମର ସିଜ୍ ଆର୍ଟିକଲ ଅଛି, ଏକ କଣ୍ଟ୍ରି ମେଡ୍ ଲାଇଭ୍ ପିଷ୍ଟଲ ଅଛି, ୱାନ୍ ଲାଇଭ୍ ଏମ୍ୟୁନିସନ୍, ସାତଟା ମୋବାଇଲ ହ୍ୟାଣ୍ଡସେଟ୍, जो ଘଟଣାରେ ବାଇକ୍ ୟୁଜ୍ ହେଇଥିଲା, ଏକ ବାଇକ୍ ଅଛି, ଏକ ବ୍ଲାକ୍ କଲର ହେଲମେଟ୍ ଅଛି और ଆକ୍ୟୁଜ୍ଡ ୱେରିଂ। ତ ମୁଁ ସଂକ୍ଷିପ୍ତରେ କହୁଛି, ତାପରେ ଆପଣଙ୍କୁ ପ୍ରେସ୍ ନୋଟ୍ ବି ମାଧ୍ୟମରେ ଆମେ ସର୍କୁଲେଟ୍ କରୁ, ସେଠାରେ ପୁରା ଲେଖା ହେଇଛି। ୟାର ମୂଳ ଘଟଣା ଅଛି କି जो ତାର ସ୍ତ୍ରୀ ଅଛି ଶୁଭଶ୍ରୀ ବେହେରା, ତାର जो ଆମ ପାଖରେ ଏଭିଡେନ୍ସ ଅଛି, ତାଙ୍କ ଫୋନ୍ और वो सब ଯାଞ୍ଚରୁ ଜଣା ପଡ଼ିଲା ଆମକୁ କି जो ପ୍ରିୟଦର୍ଶିନୀ ଖିଲାର ଅଛି, ତା ସାଙ୍ଗରେ ଏକ ରିଲେସନସିପରେ ଥିଲେ। जो ସୌମ୍ୟ ରଞ୍ଜନ ସାମଲ जो ଡିସିଜ୍ଡ ଅଛି, ତା ସାଙ୍ଗରେ ତାଙ୍କ ଲଭ୍ ମ୍ୟାରେଜ ହେଇଥିଲା, ଦେଢ଼ ବର୍ଷ ହେଇଥିଲା। और जो ଚିନୁ ଅଛି, ଯାହା ସାଙ୍ଗରେ ତାଙ୍କ ସମ୍ପର୍କ ଥିଲା, ସେ ସେମ୍ ବ୍ୟୁଟି ପାର୍ଲରରେ କାମ କରୁଥିଲେ, ସେଠାରୁ ଚିହ୍ନା ପରିଚୟ ହେଲା। ଯେବେ जो ତାର ୱାଇଫ ଅଛି ସୀମା, ସେ ଯେବେ ଚିନୁର ଘରକୁ ଯାଏ ତ ସେଠାରେ ତାର ସମ୍ପର୍କ ହେଲା ତାପସ କୁମାର ଖିଲାର, जो ଚିନୁର ଭାଇ ଅଛି, କଜିନ ବ୍ରଦର ଅଛି, ଜଏଣ୍ଟ ଫ୍ୟାମିଲିରେ ରୁହନ୍ତି। ତାଙ୍କ ଯିବା ଆସିବାରୁ ତାପସ ବି ତାକୁ ଭଲ ପାଉଥିଲା, ଯୋଉ ସୀମା ଅଛି ଶୁଭଶ୍ରୀ ବେହେରା, ତାକୁ ବି ଭଲ ପାଉଥିଲା। ସେଠାରୁ କିଛି ଟାଇମ୍ ପରେ ତାଙ୍କ ବି ରିଲେସନସିପ ଆରମ୍ଭ ହେଲା और ମ୍ୟାରେଜ ପରେ ସୁଦ୍ଧା जो ये ଅଛି ସୀମା ଅଛି, ସେ without the knowledge of her husband ଇଏ ତାପସ ସାଙ୍ଗେ ମହାବିନାୟକ और ଅନ୍ୟ ଜାଗାରେ ବୁଲୁଥିଲା। ସେଟାର ବି ଆମ ପାଖରେ ପ୍ରମାଣ ଅଛି। ତାଙ୍କ କଲ୍ ରେକର୍ଡ ସୁଦ୍ଧା ଆମେ ଆନାଲାଇଜ କରିଦେଇଛୁ, ଚିନୁ और ସୀମାର କଲ୍ ରେକର୍ଡ, ଚିନୁ और ତାପସର କଲ୍ ରେକର୍ଡ। ଆମକୁ जो ଡିସିଜ୍ଡର ମୋବାଇଲ ରେକର୍ଡସର ଆନାଲିସିସରେ ଜଣା ପଡୁଛି କି ସୌମ୍ୟ ରଞ୍ଜନକୁ ଟିକେ ଆଭାସ ଥିଲା କି ଏମିତି ତାର ଆଫେୟାର ଟାଇପର ଚାଲୁଛି। और ହୋଲି ଦିନରେ जो ସୌମ୍ୟ ରଞ୍ଜନ ସାମଲ, ସୌମ୍ୟ ସାଗର ସାମଲ ଅଛି, ସେ ତାକୁ ଇଏ ତାପସକୁ କନଫ୍ରଣ୍ଟ ବି କରିଥିଲା କି ତାକୁ ସନ୍ଦେହ ଅଛି ତ କନଫ୍ରଣ୍ଟ କଲା କି କଣ ପାଇଁ ତା ସାଙ୍ଗରେ ଅଛି। और ତାର ଯୋଉ ଭଉଣୀ ଅଛି ଚିନୁ, ତାର ବି କ୍ୟାରେକ୍ଟରକୁ କ୍ୱେଶ୍ଚନ କଲା। ତାଙ୍କ ଭିତରେ ପାଟତୁଣ୍ଡ ହେଲା, ଧକ୍କା ମୁକ୍କି ବି ହେଲା। ତା ପାଇଁ ତାପସ ଭିତରେ ରାଗ ଥିଲା। ଘଟଣା ଏକ ଦିନ ये ଘଟଣା ପରେ, ହୋଲି ଘଟଣା ପରେ ये ପ୍ରିୟଦର୍ଶିନୀ और ତାପସ ये ମିଲକେ ମିଶିକେ ପ୍ଲାନିଂ କଲେ। ସେଠାରେ जो ଚିନୁ ଅଛି ସେ ଲୋନ୍ ନେଇକେ ଅରାଉଣ୍ଡ 49,000 କ୍ୟାଶରେ, ସରି, 49,000 ବିଭିନ୍ନ ଇନଷ୍ଟଲମେଣ୍ଟରେ ଇଏ ତାପସକୁ ଟ୍ରାନ୍ସଫର କରିଥିଲା और ସେଠାରୁ ସେ ଗନ୍ କିଣା ହେଲା, जो ଆମର ଇଏ ଅଛି କଣ୍ଟ୍ରି ମେଡ୍ ୱେପନ୍ ଅଛି, ସେ କିଣା ହେଲା। ତାପରେ ଇଏ जो ଫୋନ ପେ ର ଆମେ ରେକର୍ଡ ସୁଦ୍ଧା ପାଇଛୁ, ସେଠାରେ ଯୋଉ ଚିନୁ ତାକୁ ଟ୍ରାନ୍ସଫର କରିଛି ଇଏ ସୁରଜ ସିଂ और अंकित ଠାକୁରକୁ ରାଉରକେଲାରେ। ମଝିରେ ଯୋଉ ତାପସ ଅଛି ରାଉରକେଲା ସୁଦ୍ଧାରେ କାମ କରୁଛନ୍ତି, ତ ରାଉରକେଲା ବି ଯାଇଥିଲେ, ସେଠାରେ ତାର ଚିହ୍ନା ପରିଚୟ ଥିଲା ଏ ଅଙ୍କିତ और ସୁରଜ ସାଙ୍ଗରେ, ସେଠାରୁ ୱେପନ୍ ପ୍ରୋକ୍ୟୁର କଲା। ଘଟଣା ଦିନରେ ବି ଆମେ ଯୋଉ ରେକର୍ଡ ପାଇଛୁ କି ଯୋଉ ଡିସିଜ୍ଡର ସ୍ତ୍ରୀ ଥିଲା ସୌମ୍ୟ ସାଗରର, ସେ ତାକୁ ବାର ପୁରା ଟାଇମ୍ ମଲ୍ଟିପଲ ଟାଇମ୍ସ ଫୋନରେ କଣ୍ଟାକ୍ଟ ଥିଲା, ତାର ଯୋଉ ବି ଲୋକେସନ ଥିଲା ତାକୁ ଇନପୁଟ ଦେଇଥିଲା, କୋଉ ଜାଗା କେବେ ବାହାରିଛି, କେବେ ଯାଉଛି, କେବେ ଯିବ, କୋଉ ଜାଗାରେ ପହଞ୍ଚୁଛି, କୋଉ ଜାଗାରେ ଅନ୍ଧାର ଅଛି, ପୁରା ଇନପୁଟ ଅଛି, which proves କି ତାଙ୍କର ପ୍ରାୟ ନଲେଜ ଥିଲା। ସେ ଅନୁସାରେ ସେ ରେଗୁଲାର ଇନପୁଟ୍ସ ଦେଇଥିଲା। ତାଙ୍କ ଯୋଉ ଘଟଣା ହେଲା ପରେ ବି ଯୋଉ ଚିନୁ और ଯୋଉ ତାର ସ୍ତ୍ରୀ ଅଛି ଶୁଭଶ୍ରୀ, ତାର ବି ବହୁତ phone contact, phone call record ଆମ ପାଖରେ ଅଛି और ତାଙ୍କୁ କ୍ୱେଶ୍ଚନ କଲା ପରେ ବି, ତାଙ୍କୁ କନଫ୍ରଣ୍ଟେସନ କଲା ପରେ ଜଣା ପଡୁଛି କି ଯୋ ତାପସ ଥିଲା, ତାପସ ସୌମ୍ୟ ଇଏ ଶୁଭଶ୍ରୀକୁ ବି କହିଥିଲା କି ତାର ପତିକୁ ଡିଭୋର୍ସ କରିଦିଅନ୍ତୁ, ମୋ ସାଙ୍ଗେ ବିହା ଯାଆନ୍ତୁ और ଆମେ ଗୋଟେ ଘରେ ରହିବୁ। ତ ଇଏ और ତାଙ୍କ ଯୋ ଇଏ ଶୁଭଶ୍ରୀ ଅଛି, ତାର ବି ଭଲ ପଟୁନଥିଲା ତାଙ୍କ ହଜବେଣ୍ଡ ସାଙ୍ଗେ। ତାଙ୍କ ଝଗଡ଼ା ବି ବହୁତ ଥର ହେଇଥିଲା ଏ ବିଷୟ ଉପରେ କି ଯୋ ଚିନୁ ସାଙ୍ଗରେ ବହୁତ ଯିବା ଆସିବା କରେ। ତାଙ୍କ କଲ୍ ରେକର୍ଡ ବି ଏକ ଥର ସୌମ୍ୟ ପାଇଯାଉଥିଲା, ସେଠାରେ ବି ବହୁତ ଝଗଡ଼ା ହଉଥିଲା। ତ ଅଲ୍ ଇନ୍ ଅଲ୍ ୟାର ପୁରା ଘଟଣାର ଯୋ ଟ୍ରିଗର ପଏଣ୍ଟ ଥିଲା, ଯୋ ହୋଲି ଦିନ ଯୋ ପାଟତୁଣ୍ଡ ହେଇଥିଲା और ସବସିକ୍ୱେଣ୍ଟଲି ସୌମ୍ୟ ତାକୁ ଶୋଧିଲା, ଯୋ ତାପସକୁ ଶୋଧିଲା, ତାର ଭଉଣୀର କ୍ୟାରେକ୍ଟରକୁ କ୍ୱେଶ୍ଚନ କରିଦେଲା, ତା ପାଇଁ ତାପସ और ଚିନୁ ମନ ଭିତରେ ବହୁତ ରାଗ ହଉଥିଲା। ତାକୁ କରିକି ଇଏ ପୁରା ଭଲରେ ଡିଟେଲରେ ପ୍ଲାନିଂ କରୁଥିଲେ। ଚିନୁ ତାକୁ ଫାଇନାନ୍ସ କରୁଥିଲା ପୁରା ଉଦ୍ୟମକୁ और जो ଶୁଭଶ୍ରୀ ଅଛି, ସେ ତାକୁ ରେଗୁଲାର ଲୋକେସନ ଇନପୁଟ୍ସ ଦେଇଥିଲା। ତ ତା ଅନୁସାରେ ଆମର ପୁରା ଏ କେସ୍ ଅବି କ୍ଲୋଜ ହେଇଯାଇଛି। ସମସ୍ତ ଆକ୍ୟୁଜ ମାନଙ୍କୁ ଆମେ ଧରିବା ପାଇଁ ଆମେ ସଫଳ ହେଇଛୁ। ପ୍ରଥମେ ତ ମୁଁ ପୁରା ଆମର team, SDPO Jajpur town, IIC Jajpur town, ଆମର ଆଡିସନାଲ ଆଇଆଇସି ଯାଜପୁର ଟାଉନ୍, ଆମର ପୁରା ଟିମ୍, ଆମର ସାଇବର ଏକ୍ସପର୍ଟ ଅଛନ୍ତି, ତାଙ୍କ ବହୁତ ଭଲ ଯୋଗଦାନ ଥିଲା। କାରଣ ଆମେ ବହୁତ ପ୍ରବଳ ମାତ୍ରାରେ ରେକର୍ଡସ୍ ବି ଆମେ ଆନାଲାଇଜ କଲୁ, କାରଣ ଏ ତାଙ୍କ ପୁରା କଥାବାର୍ତ୍ତା ନର୍ମାଲ କଲ୍ ଉପରେ ନାହିଁ, ହ୍ୱାଟ୍ସଆପ୍ କଲ୍ ଉପରେ ହଉଥିଲା। ତ ସେଠାରେ ଆମ ପାଇଁ ଚ୍ୟାଲେଞ୍ଜ ଥିଲା, ବଟ୍ ଆମେ ଆଇପିଡିଆର ରେକର୍ଡ ଅନୁସାରେ ତାଙ୍କୁ ବହୁତ ଭଲ ଭାବରେ we have all the evidence और ଇଏ ସେ ଟିକେ ସେନ୍ସେସନାଲ କେସ୍ ରହୁଛି, ସେଟାକୁ ଆମେ ଫାଷ୍ଟ ଟ୍ରାକ୍ କୋର୍ଟରେ ଆମେ ନେଇକି ଯିବା। ଆମର ଟାର୍ଗେଟ ରହିବା କି ୱିଦିନ୍ ୱାନ୍ ମନ୍ଥ ଆମେ ଚାର୍ଜସିଟ୍ ଦାଖଲ କରିକି ଆମେ ତାକୁ ଅର୍ଲିଏଷ୍ଟ କନକ୍ଲୁଜନରେ ଆମେ ନେଇଯିବା।
ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।